ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କ'ଣ ଜାଣିଛନ୍ତି, ରାବଣର ଯିଏ ଭାଇ ଥିଲା, ଯେଉଁ ଯିଏ ସବୁ ଅଧିକା ଶୋଉଥିଲା, ତା ନାଁ ଥିଲା କୁମ୍ଭକର୍ଣ୍ଣ। ତ ତାର ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଏଠି ବସିଛନ୍ତି ମଇନା। ସିଏ କାଲି ରାତିରୁ ଶୋଇଛନ୍ତି, ଆଜି ସକାଳ 10ଟା ବେଳେ ସେ ଉଠିଲେ। ଏବେ ଯୋଉ 10ଟା ବାଜି, ଯେତେ ହେଲେନି ଯେତେ ହେଲେନି ଉଠିଲେନି। ଖାଲି କହ, ଏଇ ଯାବେ ହଁ ନିଦ ଆସିଲେ ତୋର କ'ଣ କହୁଛନ୍ତି ମୁଁ ଜାଣିପାରୁନି। ନା ଶିବଟାର ଡାକ ତ ଉଠି ପଡ଼ିକି ଜଷ୍ଟ ଆସି ବୁଟ ଖାଉଛନ୍ତି। ସେ ବୁଟ ସବୁ ଚୁନା ଚୁନା ହେଇଯାଇଛି ନା କ'ଣ ହେଇଛି? ହୁଁ, ହେଇଯାଇଛି। ମୁଁ ଟିକେ ଯାଏ ବାହାରକୁ ଟିକେ ଦେଖି ଆସି କେମିତି ପାଗଟା ହେଇଛି। ତ ଆଜି ତ ବହୁତ ଗରମ ଲାଗୁଛି, ଫିର ବି ଯାଇକି ଟିକେ ଦେଖି ଆସି କେମିତି କେମିତି କ'ଣ ହେଇଛି। ତ ତାପରେ ଭାବୁଛି କୋଉଠି ଗୋଟେ ଯିବି। କ'ଣ ସବୁ କୋଳି ଗୋଟେ ହେଇଥିଲା, ସେଦିନ ମୋ ଭାଇ ଆଣି ଖାଉଥିଲା, ବହୁତ ଭଲ ଲାଗୁଥିଲା। ଭାବୁଛି ଯାଇକି ଟିକେ ଟିକେ ଖାଇବି। ବାହାରେ ପ୍ରବଳ ଖରା ହେଇଛି। ତ ଜଣେ ମୋ ଭାଇ ଛିଡ଼ା ହେଇଛି, ଛୋଟ ଭାଇ। ସେ ଯାଇଥିଲା କୋଲକାତା ବୁଲି ପାଇଁ। କୋଲକାତା ବୁଲିଲୁ, କ'ଣ କ'ଣ ଦେଖିଲୁ? କିସ କିସ ଦେଖିଲୁ କହ? ସକାଳୁ ସକାଳୁ ସବୁ ବସିଛ ନା ଟିଭି ଦେଖତେ? ଫ୍ୟାନ୍ ଛାଡ଼ି ଦେଇକି ସବୁ ଟିଭି ଦେଖିତେ ବସିଛ। ହଁ, ଖାଲି ଟିଭି ସିରିଏଲ ଦେଖୁଛ ତୋରଙ୍କର, ଆଉ କିଛି ନା? ହଁ। ସେଠି ସବୁ ବସିକି ଦେଖୁଛନ୍ତି ନିଞ୍ଜା ହାତୋଡ଼ି କାର୍ଟୁନ, ଦେଖିପାରୁଥିବେ। ଏମାନେ ସବୁ ସିରିଏଲ ଦେଖୁଥିଲେ, କିନ୍ତୁ ଇଏ ଆସି ଗୋଟେ ଗାଲପେଟା ଦେଇଛି, ମୋ ରିମୋଟ ଦେ, ସବୁ ତା ରିମୋଟ ଦେଇ ଦେଇଛି। ଇଏ ବିଚାରୀର ସବୁ ସମୟ ଆସି ସିରିଏଲ ଦେଖିବ। ଯେତେବେଳେ ବି ଆଗ ପାଖକୁ ଆସି ସବୁ ସମୟ
गजब बेइज्जती।
ହଁ? ଯେତେବେଳେ ବି ଆସିଲେ ସିରିଏଲ ଦେଖିବା ପାଇଁ ବସିଥିବ, ଏମିତି ଖୋଲି ଦେଇକି ବସିଥିବ ସବୁ ସିରିଏଲ। ପାଠ ନାହିଁ, ପାଠ ନାହିଁ। ହଁ।
हाँ भाई, कैसी लगी?
ଚୁଟି ସବୁ ଉଠେଇ ଦଉଛ ନା ବିଷୟରେ। ତ ଯେତେବେଳେ ଆସିଲେ ସବୁ ଟିଭି ଦେଖୁଛ। ଏବେ ଚାଲିଛି ନିଞ୍ଜା ହାତୋଡ଼ି। ଆପଣମାନେ କପିରାଇଟ୍ ଆସିଯିବ ଭାଇ, ଦେଖିପାରିବେନି। କୋଉ ମିଠା ସବୁ ନେଇ ଆସି ଦଉଛୁ ଏ ଚେପଡ଼ି ଚାଲିଛି।
ଏଟା ଏଇରକମ ୟା ଉପରେ ଡବଲ ଡବଲ ଥିଲା, ଦେଖୁନ।
କାଡୁ ଏଟା ଆସିଛି କାଡୁ। ସେ କୋଉ ସବୁ ମିଠା ନେଇ ଆସି ସବୁ ଚେପଡ଼ି ଚାଲିଛି। ଲାଗୁଛି ତ ବହୁତ ଟେଷ୍ଟି ହେଇଥିବ, ଦେଖାଯାଉ କେମିତି ଲାଗୁଛି। ପ୍ରବଳ ମିଠା, ଟିକେ ଟିକେ ଭଲ ଲାଗୁଛି। ବୁଧରିଆକୁ ଖୁଆଇ ଦିଏ। ଏ ଆଳୁଦମ ଭଜା ଖାଉଛୁ, ଆଳୁଦମ ଭଜା ଖାଉଛୁ, ସେଇ ଝାଳ ଝୋଳ କଲର ବାଲା ଖାଇବୁଛୁ। ଆଉ ସବୁ ସେ ଆଳୁଦମ ଭଜା ଦରକାର, ଆଉ କିଛି ନା। ସୋମବାର ଦିନ ବି ଆଳୁଦମ ମିଳେ। ଲାଲିଆ ଲାଲିଆ ଆଳୁଦମ, ଲାଲ ଲାଲ ଆଳୁଦମ ନା। ତୁ ବି ଆଳୁଦମ ଖାଇବୁ ତ? ତତେ ଆଳୁଦମ ଭଲ ଲାଗେ? ଆଉ ଖାଲି ଗୋଟେ ଆଳୁ ଖାଇବ? ଆଉ ଗୋଟେ ଆଳୁ ଦେ। ଆଳୁ ହେଲା ଦେ ଆଳୁ। ଏ ଭଗିଆ ଆଳୁ ପାଇଛି ତ। 24 ଘଣ୍ଟା ମୋବାଇଲ ଦେଖୁଛ, ଆଉ କିଛି କାମ ନାହିଁ। କେତେବେଳେ ମୋବାଇଲ ଦେଖିଲ? ସବୁ ସମୟ ମୋବାଇଲ ଦେଖୁଛ। ନାକ ଫୁଲି ନାକରେ ଖାଲି ଫୁଙ୍କିନି କଟା ପଡ଼ି ଦେଇଥିବ। ହଁ। ଛିଣ୍ଡିଯିବ, ଛିଣ୍ଡିଯିବ, ଛିଣ୍ଡିଯିବ। ନା, ମୋବାଇଲ ମୁଁ ଟିକେ ଦେଖିମି ଏବେ। ଯାଅ, ଉଠ ଟିକେ, ଯାଅ ଉଠ।
ଏବେ ବସି।
ସବୁ ସମୟ ଖାଲି ଦୁଲେ ବସିବ ନା, ମତେ କେତେବେଳେ ବି ବସି ଦବନି। ହୁଁ, ହେଇଗଲା। ଟାଇମ୍ ହେଇଛି 11:30। ଇଚ୍ଛା ଥିଲା ଚିକେନ୍ ଖାଇବାର ମଇନା, ମୋର ବି ଟିକେ ଟିକେ ଇଚ୍ଛା ହଉଥିଲା। ଯାଉଛି ମାର୍କେଟକୁ, ଯଦି ମିଳିଲା ତ ନେଇ ଆସିବି, ନହେଲେ ଅଣ୍ଡା ନେଇ ପଳେଇ ଆସିବି। ସୋ ଚାଲନ୍ତୁ ଏବେ, ଅଲରେଡ଼ି ବହୁତ ଲେଟ୍ ହେଲାଣି, ପୁଣି ଲେଟ୍ ହେଲେ ତ ମିଳିବନି। ଅଛି ନା ନାଇଁ? ଅଳ୍ପ ବି ନେଇଛନ୍ତି ହନି ନା?
ବ୍ରଏଲର ଶେଷ।
ଆଉ କ'ଣ ଅଛି?
ଖାଲି ମିନି।
ସୋ ଭାଇ, ମିଳିଲାନି, ସରିଯାଇଛି ସବୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଅଣ୍ଡା ନେଇକି ପଳେଇଛି। ପଳେଇଲ, ପଇସାଟା ନେଇନିଅ। ଏମିତି ନେଇକି ଯାଉଛି, ଅଣ୍ଡା ସବୁ ଭାଙ୍ଗିଯିବ, ଘରେ ଯାଇକି କିଛି ଖାଇବା ପାଇଁ ମିଳିଗଲେ ସବୁ ମିକ୍ସ ହେଇଯିବ ତା ଖୋଳ ସହିତ। ଅଣ୍ଡା ଖାଇବ ଗଣ୍ଡା ପରିକା ହେଇଯିବ ନା? ଅଣ୍ଡା ଖାଇବେ ଗଣ୍ଡା ଗଣ୍ଡା ହେଇଯିବ। ସେ ବି ଜଳିଲାନି। କି ସେ ଜଳୁଛି ନା କି ସେ ଜଳ ସେ କାଗଜରେ ଜଳି ପାରିଲାନି ତ।
ହେଲାନି।
ହେଲାନି। ଫାଇନାଲି ମଇନାଙ୍କର ଚୁଲି ଜଳିଛି। ଆଉ ତାଉ କେବେ ଜଳି ଯାଇଛି। ଏବେ ଭାତ ହେଇଛି। ତମେ ଭାତ ରାନ୍ଧ ସାରି ଦେଇଛ।
ଆଉ ଅଣ୍ଡା ସିଝୁଛି। ଅଣ୍ଡା କିରେ ଝୋଳ ହୁଏ ଜାଣିଛ ନା ଜାଣିନ? ଏ ସତ କଥା, ତୁମେ ଜାଣିଛ ନା ଜାଣିନ? ଜାଣିନ? ଏହାକୁ କ'ଣ ଅଦା ରସୁଣ କ'ଣ କରାଯିବ? ବାଟାଯିବ। ସେମିତି ଛେଞ୍ଚି ଦିଅନ୍ତି ନା କ'ଣ? ମୁଁ ତ ଜାଣିଥିଲି ଏମିତି ଏମିତି କରନ୍ତି।
ବାଟା ହବ।
କିନ୍ତୁ ଚିକେନ୍ ଖାଇବାର ଇଚ୍ଛା ଥିଲା, କିନ୍ତୁ ଚିକେନ୍ ତ ମିଳିଲାନି। ବହୁତ ଅଫସୋସର କଥା ମଇନାଙ୍କ ପାଇଁକି। ସେ ପୁରା ରେଡ଼ି ଥିଲେ ଅଦା ରସୁଣ ବାଟିବା ପାଇଁକି କି ଚିକେନଟା ଆସିବ, ବାଟିକି ଝୋଳ ଟିକେ କରିବି, ଚିକେନର କଷା ଖାଇବି, ଚିକେନଟା ଭଲସେ କଷିକି ଆଜି ଭାତଟା ଖାଇବି। କିନ୍ତୁ ତାଙ୍କର କ'ଣ ଆଶା ବର୍ବାଦ ହେଇଗଲା ନା। ଏତେ ଚିକେନଟା ଭଲ ଜିନିଷ ନୁହେଁ, ଚିକେନଟା ବହୁତ ଖରାପ ଜିନିଷ। ଚିକେନଟା ଖାଇବାଟା ବହୁତ ଖରାପ, ଜାଣିନ କି? ଅଣ୍ଡା ଝୋଳ କର, ଭଲସେ ଝୋଳ କର। ଯେତେବେଳେ ଝୋଳ କରିବ ସେତେବେଳେ ମୋତେ ଡାକିବ, ଦେଖିମି କେମିତି ତୁମେ ଝୋଳଟା ବନଉଛ। ଓ ଅଣ୍ଡା ଅଲରେଡ଼ି ସିଝିବା ପାଇଁ ବି ଲାଗିଛି। ତ ଯାହା ବି ହଉ, ଅଣ୍ଡା ଝୋଳଟା ହବ। ଆଜି ଭାତ ଟିକେ ଖାଇବା ଇଚ୍ଛା ଥିଲା, ଚିକେନ ଆଣିବା। ପାଗଳା ତୁମେ କିସେ ମାରୁ ଖାଇଛ ତ ତମ ଟାଇମଟା ବି ଆସିବ ଭାଇ। ତମେ ଭାବୁନି ତମକୁ ଛାଡ଼ିଦେବି ମୁଁ, ତମ ଟାଇମଟା ବି ଆସିବ। ସେ ମୁଁ ବିଲକୁଲ ଆକ୍ସେପ୍ଟ କରିଥିଲି କି ସେ ଏଇଠି ଛିଡ଼ା। ତ ମୁଁ ଭାବିଲି କି ସେ ଯାଇଥିବେ କୋଉଠି ବସିଥିବେ, ଗରମ ଲାଗୁଥିଲା ତାଙ୍କୁ, ଦୂର ବସିଥିବେ। ବଟ୍ ସେ ଏଇ ଜାଗାରେ ଲୁଚିକି ଥିଲେ, ମୋତେ ଡର ଦଉଛନ୍ତି। କିନ୍ତୁ ମୁଁ ଛାଡ଼ିବିନି ୟାର ବଦଲା ଇଏ ମୁଁ ବଦଲା ନେଇ। ତମେ ଭାବୁଛନ୍ତି ଛାଡ଼ିଦେବିନି। ହଁ, ଆସୁନାହାନ୍ତି ନା, ଆସୁନାହାନ୍ତି ନା।
କେତେ ଡରେଇବି, ସକାଳୁ ହେଲାନି ଇଏ କରିଛି।
ହଉ ହଉ ହଉ, ଭାବୁଛନ୍ତି ମୁଁ ଡରିଛି ମାନେ ତାଙ୍କୁ ଛାଡ଼ିଦେବି। ତାଙ୍କୁ ବି ଡରେଇବି କେମିତି ଦେଖନ୍ତୁ ଗୋଟେ। ଏବେ ତ ଭିଡ଼ିଓ ନ କରିବାରେ, କିନ୍ତୁ ତାଙ୍କୁ ମୁଁ ଡରେଇବି ଯେତେବେଳେ ବି ଗୋଟେ। ଏବେ ଆମେ ଯାଉଛୁ, କହୁଥିଲୁ ଯେଉଁ ଯେ ସକାଳେ କହୁଥିଲି ଯେଉଁ ଯେ କୋଳି ଆଣିବା ପାଇଁ ଯିବା, ସେଇ କୋଳି ଆଣିବା ପାଇଁ ଯାଉଛୁ। ତ ଜାଣିନି କି ଥିବ କି ନଥିବ, କିନ୍ତୁ ସେ କୋଳି ଖାଇବା ପାଇଁ ଟିକେ ଖଟା ମିଠା ଟିକେ ଲୁଣିଆ ବହୁତ ଭଲ ଲାଗେ। ବହୁତ ଛୋଟ ଛୋଟ କୋଳି, ସେଥିପାଇଁ ଯାଉଛୁ ଆମେ କୋଳି ଖାଇବା ପାଇଁ। କ'ଣ ତୁ କୁରକୁରି ଏକା ଏକା ଖାଇବୁଛୁ? ମୋତେ ଦେ ଟିକେ, ତ ମୋତେ ଟିକେ ଦେ। ଛଡ଼େଇ ଖାଇବାର ମଜା ଟିକେ ଅଲଗା।
गजब टोपीबाज आदमी।
କେତେ ଆଖୁ ହେଇଛି ବେ, ତାକୁ ଆଉ ଭଲ ଲାଗେନି, ମିଠା ନାହିଁ।
ଜୁତା ମାରିକି ଆଇଛି ରେ।
ଜୁତା କାର ମାରୁଛୁ ବେ? କିସ ଖାଇତେ ଯିବୁ ତୁ? କିସ ଖାଇତେ ଯିବୁ? କିସ କିସ? ସୋ କୋଳି ଗଛ ପାଖାପାଖି ତ ଆମେ ପହଞ୍ଚି ଯାଇଛୁ। ଏ ଜାଗାରେ ହେଇଛି, ଟିକେ ଜଙ୍ଗଲ ଫଙ୍ଗଲ ହେଇଛି, ଦେଖିପାରୁଥିବେ। ପୁତୁଲ କାଇଁ? ତ ସେଇ ଜାଗାରେ ହେଇଛି। ଓ କାଇଁ ସେ ନାଇଁ, କାଇଁ ନାଇଁ, ସେ ପଳେଇଛି ବୋଧେ ଘରକୁ। ଆକାଶଟା କେତେ ସବୁଜ ସବୁଜ ଦେଖାଯାଉଛି। ତ ଜଙ୍ଗଲ ହେଇଛି, କାହିଁକିନା ବର୍ଷା ହେଇଥିଲା ଆଉ ଏଠି କାଦୁଅ ଫାଦୁଅ ହେଇଯାଇଛି। ସେଇ ଜାଗାରେ ହେଇଛି, ଦେଖିପାରୁଥିବେ। ଗାଁରେ ଆକ୍ଚୁଆଲି ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ କି, କିନ୍ତୁ ମୁଁ ଟିକେ ଭାବି ପାରୁନି କଣ୍ଟେଣ୍ଟ କ'ଣ ବନେଇବି, କ'ଣ ନାହିଁ, କ'ଣ କରିବି। ଆଉ କିଛି ଦିନ ପରେ ପୁଣି ଜାମୁକୋଳି ଖାଇବା ପାଇଁ ମିଳିବ, ଯେଉଁଟାକି ହେଇଛି ଏଇଠି। ଗଛଟା ତ ହେଇଛି, କିନ୍ତୁ ଜାମୁକୋଳି କିଛି ପାକି ନାହିଁ। ପାକିଛି ନା ପାକି ନାହିଁ ରେ? ହଁ, ବି କଞ୍ଚା ସବୁ, କିଛି ପାକି ନାହିଁ, ବହୁତ କଞ୍ଚା ସବୁ। ଏଇଠି ସବୁ କିଛି ହେଇଛି, କିନ୍ତୁ ପୋକ ଲାଗିଛି ଏବେ। ଫାଷ୍ଟ ଏଥିରେ କ'ଣ ହେଲା ନା, ଫାଷ୍ଟ ଯେଉଁଟା ହେବ ସେଇଟା ପୋକ ଲାଗିଯିବ, ଆଉ ସେକେଣ୍ଡ ଯେଉଁଟା ହେବ ସେଇଟା ଭଲ ଭଲ ଆସିବ, ସେଇଟା ଖାଇବା ପାଇଁ ବହୁତ ମଜା।
हम मालूम है तेरे बाप को मत सिखा।
ସେଇଟା ପର କଥା, କିନ୍ତୁ ଏବେ ଯେଉଁ କୋଳି ପାଇଁ ଆମେ ଆସୁଛୁ ସେଇଟା ଏବେ ଖାଇବା ବି। କାଇଁ ବେ ସବୁ କୋଳି ଧରିଛି, ଦେଖିପାରୁଛୁ? ଏବେ ଦେଖିପାରୁଛନ୍ତି ନା ଦେଖିପାରୁ? ଖରାଟା ପାଇଁ କିଛି ଦେଖାଯାଉନି। ଓ ଭାଇ ସାହେବ, ବି କିସ ହେଇଛି ବେ? ଇସ୍, ଏ ବିଜି ବିଜି ହେଇଛି ରେ। ତ ୟାରିକୁ ଆଜି ମୁଁ ନେଇଛି, ମସ୍ତ ଖାଇବା ଆଜି। ସୋ ଗାଇସ୍, ଏବେ ତୁଳିଆ ୟାକୁ, କାହିଁକିନା ଅଧିକା ବହୁତ ଜୋର ଖରା ହେଇଛି ଆଉ ଦେଖିପାରୁଥିବେ କେତେ କୋଳି ହେଇଛି। ତ ଆମ କ୍ୟାମେରାମ୍ୟାନକୁ ମୁଁ କ୍ୟାମେରାଟା ଦେଇଦେଇଛି, ଏବେ ଚାଲନ୍ତୁ ତୁଳିଆ। ଟୁକିଆଡ଼େ ବି ବହୁତ ମୁସ୍କିଲ ହେଉଛି, କାହିଁକିନା ବହୁତ ଉପରେ ହେଇଛି ନା ସେଗା ସବୁ। ଏସବୁ ପାକି ଯାଇଛି, କିନ୍ତୁ ତାକୁ ଟୁକି ହେଉନି। ଆମେ ଏତିକି ସବୁ ଟୁକିଛୁ, କିନ୍ତୁ ଆଉ ଟିକେ ଅଳ୍ପ ଟୁକିବା ପାଇଁ। ବହୁତ ଛୋଟ ଛୋଟ ନା, ବହୁତ ଅଳ୍ପ କି ହେଇଯିବ। ସୋ ୟାକୁ ଆମ ଆଡ଼େ କୁହନ୍ତି ନିମନିମିକା କୋଳି।
ନିମନିମିକା ନୁହେଁ, ନୁନୁଣିକା।
ନାଇଁ, ନିମନିକି କୋଳି।
ନିମନିକା।
ନିମନିମିକା କୋଳି କ'ଣ କୁହେ? ନୁନୁଣିକା କୋଳି। ତ ନୁନୁଣିକା କୋଳି କ'ଣ କହନ୍ତି? ତ ଯାହା ବି ହଉ, ଆପଣଙ୍କ ଆଡ଼େ ଏହାକୁ କ'ଣ କହନ୍ତି ସେଟା ଆପଣ ଟିକେ କମେଣ୍ଟ କରି ଜଣାଇବେ। ସୋ ଚାଲନ୍ତୁ ଏବେ ଯିବା ଘର ପାଖକୁ, ତାପରେ ୟାକୁ ଭଲସେ ଲୁଣ ଝାଳ କରି ଭଲସେ ଖାଇବା। ଆସିଥିଲୁ ସିଏ ସାଇଡ଼୍ ଦେଇ, କିନ୍ତୁ ଆମେ ଯିବା ଏ ବିଲ ଦେଇକି ଟିକେ ବୁଲି ବୁଲିକି ଯିବା, ମଜା ଆସିବ। ପଳେଇନି ଦୌଡ଼ି ଦୌଡ଼ି ପଳେଇଛ ଭଗିଆ ଭାଇ ଆମର। ସିଏ ଥାଉ, ସିଏ ଥାଉ, ବେଡ଼ ତ ତାର ଇଏ କରିଦେଇଛି। ତୁ ଆସିପାରୁନି ତ ମୁଁ କି କରିବି? ତା ଜୁତା ରହିଛି କି?
ତୋ ଜୁତା ରହିଗଲା।
ମୁଁ କହିଲି ଆମର ଦୌଡ଼ିକି ପଳେଇ ଆଇଲେ ସେ ଘୁରି
କାହାର ବିଲ୍ ପକେଇ ଦେଇଛି ଏଠି? କାହାର ବିଲ୍ ପଡ଼ିଛି, ଇଲେକ୍ଟ୍ରିକ୍ ବିଲ୍। କାହାର ଏଠି ମଟର ଅଛି ନା, ସେ ଇଲେକ୍ଟ୍ରିକ୍ ବିଲ୍ ପଡ଼ିଛି। କେତେ ବିଲ୍ ହେଇଛି ୟାର? 60 ଟଙ୍କା ହେଇଛି ମାତ୍ର।
ହଁ, ତୁ ସେଇଠି।
ଥାଉ, ଏଇଠି ବିଲ୍ ତାର ଯେଠି ଥିଲା ସେଇଠି ପକେଇବି ନା, ଆହୁରି ଭିତକୁ ରଖିଦେଇଛି ବର୍ଷା ପାଇଁକି। ଆଉ ପଳେଇ। ଏ ସବୁ ପାଗଳ ମାନେ ଚାଲି ଆସନ୍ତି ଖାଇବେ, କିନ୍ତୁ କେହି କାମରେ କାହିଁ ଆନ୍ତି। ଏ ଯୋ ଇଏ କରିବା ଚାନା ଦେଖିବୁ ପୁଣି ତ ଗଲୁନି। କି ବାସ ବାह, କି ଅଣ୍ଡା ଝୁଳ, ଅଣ୍ଡା ଝୋଳ ଗଣ୍ଡା ଗଣ୍ଡା ଖାଇବା ପରେ ହବ। ଭଲସେ ଚୁଞ୍ଚି ପକା।
ତୁ ଖାଇ ଭାଲୁ ଭାଲୁ ଦେଖ।
ମତେ ଦେ, ସେରକମ ଚୁଞ୍ଚା ହୁଏନି, ଧର।
ଦେଖ।
ମୋ କ୍ୟାମେରା
ମୁହିଁଟା ନା ମୁହିଁ ମୁହିଁ ଦେଖଉଛି। ମଇନା ପଦେ କୁହ।
ଟକୁଆ। ଟେଙ୍ଗେ ଟେଙ୍ଗେ। ହେ ଭଗବାନ, ଖାଉ ଖାଉ ତ ଖାଉ।
ତାରା ବେଳେ ଜୁଆଣି କନେ କହିବ ଆଉ ଟିକେ ଦେ।
ଯିଏ ଖା
ରୁହ, କେହି ଖାଇବନି ତ ତୁମକୁ। ଏଇଠି ତଳ ରଖ ତ ଉଠେଇକି।
ନା, ତଳ ଘେନ୍ ସାଇଜ।
ଇସିଆକୁ କିନ୍ତୁ ଝାଳ ବୁଡ଼ିଛି ନା ଭାଇକୁ।
ତମେ ତରକାରୀ ରାନ୍ଧ, ଯାଅ ଏଠୁ ଯାଅ।
ଭଗିଆ ମୁହଁଟା ବେଳେ ଦେଖା ଦେଖି।
ଦେଖିପାରୁଥିବେ କେତେ ସବୁ ଆମେ ନେଇକି ତୋଳିକି ନେଇ ଆସିଥିଲୁ, କିନ୍ତୁ ଦେଖନ୍ତୁ କେତିକ ହେଲା। ମୁଁ କହୁଥିଲି ନା ଛୋଟ ଛୋଟ ଜିନିଷ ବହୁତ ଅଳ୍ପ ହେବ। ଚାଲନ୍ତୁ ୟାକୁ ଟିକେ ଧୋଇଦେବା।
ଦାଦା ନା ସେଟା ବୋଲି ଗାଧେଇ
ସୁନ୍ଦର ଲାଗୁଛି।
ଖାଇତେ ଯାଉ, ଦେଖତେ ବଢିଆ ଲାଗୁଛି।
ଏ ଦାଦା, ଖାଇବାଠୁ ଏଙ୍କ ଦୁଶବାର ମସ୍ତ ନା?
ହୁଁ।
କି ସୁନ୍ଦର ଲାଗୁଛି, ଏଙ୍କୁ ଲାଗୁଛି ହଜାର ହଜାର ପଇସା ଚକ।
ତୁ ଜାଣୁ।
ଏଙ୍କୁ ଯଦି ଏତେ କାନା ଲୋଟେ।
ଦେଖନ୍ତୁ କେମିତି ଦିଶୁଛି, ପୁରା ଅଲଗା ରକମ ଦିଶୁଛି।
ପକେଇଦେଲୁ ଦାଦା, ଏତେ କଷ୍ଟ କରି ମେହନତ କରିକି ଆଣିଲେ ଆମର। ପକେଇ ସେ ପକେଇ ଦେଇଛି, ତାକୁ ମାର।
ରହ। ଏତିକ ହେଇଛି।
ଏଇ ଦାଦା ଯୁଗୁରୁ ସବୁ ହେଲା।
ହଉ।
ନିଜେ ପକେଇଲା।
ତ ଏତିକ ହେଇଛି, ୟାକୁ ଏବେ ଦଳିବା ଭଲସେ। ଝାଳ ଟିକେ ଭଲସେ ଦଳିଦବା।
ଏ ଦାଦା, ଏତେ ଦେଇଦେଲୁ ମୋର, ଜଲ୍ଦି ତାଟିଆରେ ଦେଇଦେ, ମୋ ତାଟିଆ ନା।
ଖାଇପାରିବନି। ଦେଖା, ଏଠୁ ଦେଖା।
ଇଏ ପାଗଳ ହଉଛନ୍ତି।
ସାଲା ଝାଳ ଗୁଳି ଦେଲା, ମୋ ମାଥା ଘୁରିଗଲା। ହୁଁ।
ଦଳି ଦିଅ, ଦଳି ଦିଅ, ଦଳି ଦିଅ, ଜୁସ୍ ସବୁ ବାହାରି ଆସୁ, ଦଳି ଦିଅ। ସବୁ ଖିଆ ସରିଗଲା, ଏବେ ଆସୁଛନ୍ତି ମଇନା ମତେ ଦିଅ। ତମେ ଆଗରୁ ଆସିଲା ତମକୁ ଡାକିଲି, ତମେ ଶୁଣିଲନି କାଇଁ?
ତୁମେ ଡାକି ନାହିଁ, ଦିଅ।
କଣ ଦିଅ? ଏ ସବୁ ସରିଯାଇଛି, ତମେ ଲାଷ୍ଟ ଆସିଲେ କେମିତି ହବ? ବଗିଆ ଇଏ ସବୁ ସାରିଦେଲା।
ମୁଁ ଜାଣେ ତୁମେ ଖାଇମି ବୋଲି ବଇଛି।
ତମେ ବସିଥିଲ କେନ? ତମକୁ ଛିଡ଼ା ହେଇତ କହିଥିଲି ମୁଁ। ଖରାରେ ବସିଛି, ଏବେ ବସିଛି। ଖରାରେ ବସି ସାରିଲା ପରେ ଖାଇବା ଭଲ ଲାଗିବ, ଭଲ ଲାଗୁଛି। ଅନ୍ନା ଲୁଣ କେତେ ଦେଇଛି ଅନ୍ନା? ତମ ଅଣ୍ଡା ଝୋଳ ହେଇଛି ନା ହେଇନି? ଅଣ୍ଡା ଝୋଳ ପୋଡ଼ିଗଲା। ଜାରି ଜାରି। ତୁ ଏଇଠି ଠିଆ ହେଇକି ହେଲା, ଏଇଠି ଠିଆ ହେଇକି ମଇନାକୁ ଡାକିବୁ, ମଇନାକୁ ଡରେଇବା ହେଲା। ତୁ କ୍ୟାମେରାଟା ଧରିକି ଏଇଠି ଛିଡ଼ା ହେଇଥିବୁ, ତ କ୍ୟାମେରାଟା ଦେଖିବୁନି ଭଲସେ। କେତେ ଧରିକି ଛିଡ଼ା ହେବୁ, ପରେ କଣ ଲୁଚିକି ତୁ ଡାକିବୁ ହେଲା, ଲୁଚିବା ଜାଗାକୁ। କ୍ୟାମେରାଟା କେତେ ରୋକ ଦିଏ।
ଓ ମଇନା ଭାଉଜ, ଓ ମଇନା ଭାଉଜ, ଏ ଦେଖ ଚାଲ ଜଲଦି, ଏ ଜଲଦି ଟିକେ ଚାଲି ଆସ, ଓ ଚାଲି ଆସ, ଓ ଜୀବଟା କାଢି ପକେଇ ଜଲଦି ଚାଲି ଆସ, ଦେଖୁଛନ୍ତି, ଚାଲି ଆସ, ଏ ଜଲଦି ଚାଲି ଆସ, ଓ ଜଲଦି ଆ ପଳେଇବ ଜଲଦି ଭାଉଜ।
ବଦଲା ବଦଲା, कैसा लगा, कैसा लगा? ମତେ ଡରେଇଥିଲୁ ନା? ପ୍ଲାନିଂ ପ୍ଲାନିଂ, ଏମିତି ଡରେଇବି ନା।
କେହି ଭାବିଥିବନି। ଅଣ୍ଡା ପଡ଼ିଗଲା, ଅଣ୍ଡା, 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 ଅଣ୍ଡା ପଡ଼ିଗଲା, ଅଣ୍ଡା, ଅଣ୍ଡା, ଅଣ୍ଡା ପଡ଼ିଗଲା, ଅଣ୍ଡା, ଅଣ୍ଡା। ଏ ସେ ଅଣ୍ଡା କାଢ଼ିକି ପଳେଇଥିଲ ତମେ ତ। କହିଥିଲି ନା ଗାଇସ୍, ଯେମିତି ଗୋଟେ ତାଙ୍କୁ ଡରେଇମି, ଯେହେତୁ ମତେ ସେ ଡରେଇଥିଲେ।
ସେଠି ସବୁ ସରିଗଲା।
ମୁଁ ତାଙ୍କୁ ଡରେଇମି। Mission complete. ପୁତୁଲ ଖାବ।
ସଂସ୍ଥାକୁ ଟିକେ ଟିକେ ଦେମି ଦେ।
ଖାଇବ।
ସବୁ ଖାଇକି ସରିଲାଣି।
ମାନେ ଏତିକ ସମୟ ଦିଆହେଲା, ଏତିକ କେହି ଖାଇ ନାହିଁ। ସତରେ କାଶ ମୁଁ ଭାବିଥିଲି ଏତେ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏତିକି କୋଳି ପକେଇଛି।
କେରକମ ଲାଗୁଛି?
ଅନା।
ଅନ୍ନ ହେଇଛି, ଦେଇଦିଅ, ଦେଇଦିଅ, ଖାଉନି, ଦେଇଦିଅ, ଦେଇଦିଅ, ଦେଇଦିଅ। ଅନ୍ନ ହେଇଛି ଯେ ଦିଅ।
ଲୁଣ ଦେବି ତ କହୁଛ।
ଥାଉ ଥାଉ, ଦିଅ ଦିଅ ଦିଅ, ବହୁତ ହେଇଛି। କୋଳି ଖିଆ ତ ହେଇଗଲା। ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ଏ କୋଳି ଆପଣଙ୍କ ଆଡ଼େ କ'ଣ କୁହନ୍ତି ୟାକୁ, ଏ କୋଳିକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି? ତ ଗାଇସ୍, ଗୋଟେ କୋଉଠୁ ଆଇସ୍ ଚେକା ନେଇକି ଆସିଛି, ଯୋଉଟା ବହୁତ ଥଣ୍ଡା। ଗାଧେଇବି ନା ଏବେ, ବହୁତ ଥଣ୍ଡା ଲାଗୁଛି।
ଦିଅ ଗୋ।
ନା, ଦିଆ ହବନି, ନା, ଦିଆ ହବନି, ଦିଆ ହବନି।
ଇଏ ଦେହ ସାରା ଘଷି ଟିକେ। ଇଏ ନା ରେ, ଇଏ ଦାଦା।
ପଡ଼ିଯିବ, ଭାଙ୍ଗିଯିବ।
ଏ ନା ଦାଦା, ସିଏ ମୁଁ ଲେଖି ପଡ ଦାଦା, ଦେଖ ପଡି ନା ଭାଙ୍ଗିଯିବ।
ଇସ୍।
ତ ଲାଲ ପଡ଼ିଯିବ।
ହଉ, ଗୋଟେ ଚ୍ୟାଲେଞ୍ଜ ଦଉଛି, ଏଇଟା କେତେ ଟାଇମ୍ ତମେ ଏୟାରକନ୍ ରଖିପାରିବ? ପଡ଼ିନେ ଭାଙ୍ଗିବନି ଯେମିତିକା।
ଭାଙ୍ଗିନା ମାରିଦେବି ଶଳା, ୟାକୁ କାଟିଦେବି।
ପକେଇଦବ, ଏବେ ପକେଇଦବ, ମୁଁ ଜାଣିଛି, ଏବେ ପକେଇଦବ।
ରୁହ, ପକେଇବିନି।
ହାତ ଦେ।
ମୋ କ୍ୟାମେରା ଧର, ମୋ କ୍ୟାମେରା ଧର।
କାନ ମତେ ଧରତେ ତ କହିଛ।
ସୋ ଆପଣଙ୍କ ଫ୍ରିଜରେ ଏମିତି ଗୋଟେ ଆଇସ୍ ଥିବ, ତାକୁ ନେଇ ଆସିବେ। ଯଦି ଆପଣଙ୍କ ମୁହଁରେ ବହୁତ ସାରା ପିମ୍ପଲ୍ ହେଇଥିବ, ତାକୁ କ'ଣ କରିବେ? ଏମିତି ନେଇକି
ଏମିତି ନୁହେଁ, ଦିଅ ମତେ, ଦିଅ ଦିଅ।
ଗୋଟେ ଜାଗାର, ଗୋଟେ ଜାଗାର।
ଗାଧେଇମି ଏବେ, ଗାଧେଇମି।
ଆହା, ପଚାରିଦେମି ଜଲ୍ଦି। ତିନି ଘଣ୍ଟା ଦେଲେ ମିନୁ ମୁଁ ଗୁଲେଇକି ଯିମି, ଗାଧେଇମି।
କଚାରି ଦେମି।
ଆ ଦା ଦା, କଚାର ନା ତତେ ୟାକୁ ବି କଚାରି।
ମମି।
ପଡ଼ିବ। ହଁ, ଯେତେ ଗରମ ଥିଲା ସବୁ ଗାଡ଼ି ପଳେଇଲା।
ଚୁପକି ନେଇକି।
बस, हवा निकल गई।
ପଡ଼ିବ ଦେଖ, ଗଲା।
ପଡ଼ିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
କୁକୁର ବି ଚାଲିଛି ଦେଖ। ସରିଛି, ବହି ସରିଛି, ବହି ସରିଛି। ମୋ ହାତ ଝିଞ୍ଝିନି ମାରି ଦେଇଛି।
ସକାଳେ ଭୋକ ବି ବହୁତ ଲାଗିଲାନି। ଏବେ ମଇନା ପରେ ରେଡ଼ି କରିଦେଇଛନ୍ତି ଅଣ୍ଡା ଝୋଳ ସହିତ ଭାତ। ଅଣ୍ଡା ଝୋଳଟା କିନ୍ତୁ ଭଲ କଲର୍ ହେଇଛି, କଲର୍ ତ ଭଲ ହେଇଛି, କିନ୍ତୁ ଟେଷ୍ଟଟା କେମିତି ହବ ଜଣା ନାହିଁ। ଟେଷ୍ଟ ହବ ନା ହବନି?
ତୁମେ ଏଠିକି ଆସ।
ହବ ନା ହବନି ଟେଷ୍ଟ? ସିଏ ତ କହୁଛନ୍ତି ଟେଷ୍ଟଟା ହବ, ଦେଖିବା କେମିତି ଟେଷ୍ଟ ହଉଛି। ନହେଲେ ତମେ କିନ୍ତୁ ଏଇଟା ପୁରା ଅଣ୍ଡା ଝୋଳ ତମେ ଖାଇବ। ଏଇଟା ଗୋଟେ ଚଚଡ଼ି ହେଇଥିଲା, ଦେଖିବା ଏହାକୁ କେମିତି ଖାଇକି ଲାଗୁଛି।
ସବୁ ନିଅ ଗୋ। ତାଙ୍କୁ ଖାଇବା ଠିକ ଅଛି।
ଟିକେ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। କେନ ଭଲ ଲାଗୁନି କେନ?
ଭଲ ଲାଗୁନି।
ନା, ଆଉ ନା, ନା।
ବନେଇ ଖାଇଦବ କେମିତି ହବ ଜାଣିନି।
ତମ ଅଣ୍ଡା ଝୋଳଟା ଦିଅ, ଅଣ୍ଡା ଝୋଳଟା ଦେଖିବା କେମିତି ଲାଗୁଛି।
ହେ ଭଗବାନ।
ଭାତରେ ଏମିତି ଟିକେ ଢାଳିଦେବା, ଭାତକୁ ଏମିତି ଟିକେ ଗୋଳେଇବା, ଦେଖିକି ଖାଇବେ କେମିତି ଲାଗୁଛି।
ଆଳୁଟା ଗୁଳା।
ଚଳିବ ଯେ, କିନ୍ତୁ ସେତେ ବି ଭଲ ହେଇନି। ସତେ ଭଲ ହେଇନି ନା?
ରସା ଖାଇବି ତୁମ।
ମୁଁ ବି ରସା ନେବିନି, ଝାଳ ହେଇଛି, ମୁଁ ଖାଇପାରିବିନି। ତ ଖିଆ ସରୁ, ତାପରେ ଆପଣଙ୍କ ସହିତ ଦେଖା ହବ। ତ ମଇନା ଖାଇକି ଦେଖ ଦେଖି କେମିତି ଲାଗୁଛି। ତମେ ତ ନିଜେ ରୋଷେଇ କରୁଛ।
ଆଜି
ଭଲ ଲାଗୁଛି? ହଁ, ତମକୁ ଭଲ ଲାଗେ, ତମେ ଯେହେତୁ ରୋଷେଇ କରୁଛ ନା, ତମକୁ ଭଲ ଲାଗିବ।
ଭଲ ଲାଗେ।
अच्छे से बताए, आपका आवाज़ नहीं आ रहा, अच्छे से बताए।
ओके सर, अभी आ रही है मेरी आवाज?
हाँ जी, आ रहा है।
ओके सर, मैं स्टॉक मार्केट के।
रही हूँ कि हमारी जो एक मैम है, वो वैसे प्रोग्राम उन्होंने अनाउंस किया जिसमें इंडिया स्टॉक मार्केट के रिलेटेड अपडेट्स, गाइडेंस और फ्री कोर्सेज फराहम किए जाएंगे थ्रू व्हाट्सएप। इसके तहत डेली बेस पर एक्सपर्ट है हमारे मिस्टर करण, जो फ्यूचर स्टॉक शेयर करेंगे, जिससे आप 20 टू 30 का प्रॉफिट अर्न कर सकते हैं। क्या आपको स्टॉक मार्केट में इंटरेस्ट है सर?
हाँ जी, इंटरेस्ट है, करना क्या पड़ेगा?
ओके सर, इसमें यह है कि मैं आपको अपनी मैम का नंबर दूंगी, जस्ट आप उनसे व्हाट्सएप पे कांटेक्ट कर लीजिए, हाई का मैसेज करेंगे, वो आपसे कांटेक्ट कर लेंगे और आपको जो है ग्रुप का लिंक शेयर कर देंगे और आपको अपने ग्रुप में ऐड कर देंगे। उनका नाम है अंजलि मेहता। लेकिन उससे पहले सर, आपको मुझे ये पता है, आपकी एज कितनी है?
मेरी एज 24 है।
24। सर, आपकी डेट ऑफ बर्थ क्या है, बता सकते हैं?
1999, 5 अक्टूबर।
तो सर, 1999 के रिलेटेड तो देखा जाए तो आपकी जो है आपकी 25 बनती है।
हाँ जी।
तो आपने 24 क्यों बोला? देखिए, 1990 अगर 2000 कंप्लीट होती तो फिर आपकी 24 बनती ना। अभी जो 2014 है, 24 है, तो इसके रिलेटेड तो आपकी 25 है।
ओके।
आपको बेसिक इंग्लिश आती है?
हाँ जी, आती है।
ओके सर, सर, ये जिस नंबर पे आपको कॉल की है, आपका व्हाट्सएप नंबर है?
हाँ जी।
ओके सर, मैं आपको अपनी मैम का नंबर नोट डाउन करवा लेती हूँ। आप उनको जस्ट व्हाट्सएप पे हाई का मैसेज कर दीजिए, वो आपको कांटेक्ट कर लेंगे। ठीक है सर, यही आपका व्हाट्सएप नंबर है ना?
ओके, हाँ जी।
ओके।
ଖାଲି କହିବେ, ଭାଇ, ଷ୍ଟକ୍ ନା ଷ୍ଟକ୍ ମାର୍କେଟରେ ଇଣ୍ଟରେଷ୍ଟ ଅଛି ନା ତୁମର? ମୁଁ କହିନି ହଁ, ଅଛି ଅଛି ଅଛି। ବାର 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 ଖାଲି କଲ୍ କରି ଡିଷ୍ଟର୍ବ କରିବେ, ଆଉ କିଛି ନା। ମୋତେ ତ ଲାଗୁଛି ସ୍କାମ୍। ତା ଷ୍ଟକ୍ ମାର୍କେଟ ତାପରେ କିଛି ନା କିଛି ତ ଇନଭେଷ୍ଟ କରିବା ପାଇଁ ପଡ଼ିବ, ସେମିତି କିଛି ମୋତେ ଯାହା ଲାଗୁଛି। ତାପରେ ଭୁ ଗାୟବ ହେଇଯିବେ, ଆଉ ଦେଖା ଦେବେନି, ତାର ସବୁ ପଇସା ତୁମର ନେଇକି ପଳେଇଯିବେ। ସେ ଏସବୁ ଇଏରୁ ଦୂରେଇକି ରୁହ, ଦରକାର ନାହିଁ ଏସବୁ ଜିନିଷ। ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାଠୁ ବେଟର୍ ସେଇ ପଇସା ଖାଇଦେବ ଯାଇକି ସାଙ୍ଗମାନଙ୍କ ସହିତ। ଡେଲି ଡେଲି ମୋତେ କଲ୍ କରେ, ଡେଲି ଥରେ ନା ଦୁଇଥର କଲ୍ ଆସିବ କି ଭାଇ, ଏମିତି କହିବେ, ସାର୍, ଷ୍ଟକ୍ ମାର୍କେଟରେ ଇଣ୍ଟରେଷ୍ଟ ଅଛି ଆପଣଙ୍କର? ଯଦି ଇଣ୍ଟରେଷ୍ଟ ଅଛି ତାହେଲେ ଇନଭେଷ୍ଟ କରନ୍ତୁ, ଆମ ମ୍ୟାମ୍କୁ କଣ୍ଟାକ୍ଟ କରନ୍ତୁ, ଆମ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ, ଏମିତି ଏମିତି ଖାଲି କହିବେ। କିନ୍ତୁ ମୁଁ କିଛି ବି କରେନି। ମୁଁ ଜାଣିଛି କେତେ ବଡ଼ ସ୍କାମ୍ ହେଇଯିବ ମୋ ସହିତ। କେମିତି କରିବି? କାକା ଏଇଠି ବସିଛନ୍ତି, ମୁଁ ପଳାଇନି। କଷିଆ ପେଡ଼େଗା ଏଥିରେ ଭିତରେ ତମେ ଥାଅ, ୟା ଭିତରେ ବିଲକୁଲ କିଛି ହେଇନି। ଏ ମଝିଆ ବି ପିତା ପିତା ଲାଗୁଛି। ତମେ ଥାଅ, ମୁଁ ପଳେଇନି। ହନୁ ଆଇଲା। ଏଇ ପେଡ଼ା ଗଛଟା ବହୁତ ଭଲ ପେଡ଼ା ଗଛ। ଏଇଟା କିଛି ଦିନ ପରେ ପୁଣି ପାକିଯିବ, ବହୁତ ମିଠା ଲାଗେ ୟାର। ଏଇଟା ଏଇଟା ପାକିଯାଏ, ଜଲ୍ଦି ଜଲ୍ଦି ପାକିଯାଏ, ଏଥର ବହୁତ ଜଲ୍ଦି ପାକିଯାଏ। ହୁଁ, କୁହ, ମାଗ, ମତେ ଗୋଟେ ଟବା ଦିଅ, ମତେ ଗୋଟେ ଟବା ଦିଅ, ଗଛରେ ମତେ ଗୋଟେ ଟବା ଦିଅ। ମାଗ ଦେଖି, ମାଗ ମାଗ। ବସ ବସ ଭଲସେ ଭଲସେ ଭଲସେ। ହଁ, ଯାତ୍ରା ପାର୍ଟି। ହଁ, ରେଡ଼ି, 1 2 3, ରେଡ଼ି। ହଁ, ଭଲସେ।
ଏ ଟଭା ଟଭା।
ଗଲି ରହୁଛନ୍ତି କାଇଁ ଟବା, କାଇଁ କଦଳୀ, କାଇଁ ଇଏ?
ହଁ, ତ ଟଭା ହେଇଛି।
ହଁ, ଟବା ହେଇଛି, ଦେଖି ନାହିଁ ତ ତମେ ଦେଖାଯିବନି। ଟବା ହେଇଛି କିନ୍ତୁ କଞ୍ଚା। ବାସ୍, ମୁଁ ଏବେ ପଳେଇ ଆସିଛି ଛାତକୁ, କାହିଁକିନା ଟିକେ ଏକ୍ସରସାଇଜ କରିବାର ଥିଲା, କାହିଁକିନା ବହୁତ ଦିନ ମୁଁ ଏକ୍ସରସାଇଜ କରିନି। ହେଇଗଲା ମିନିମମ୍ 15ରୁ 20 ଦିନ ହେଲା ମୁଁ ଏକ୍ସରସାଇଜ ବିଲକୁଲ କରିନି। ତ ଆଜି ଟିକେ କରିବା, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଗଲା, ତ ଆଜି ଟିକେ କରିବାର ଅଛି। ତ ମଇନା ବି ଆସିଛନ୍ତି। ମଇନା, କରିବା ନା କ'ଣ? ଗୋଟେ ଡମ୍ବଲ ତ ଉଠେଇ ପାରୁନି, କ'ଣ କରିବ ତମେ? ସୋ ଏବେ କରିବା ଟିକେ ଏକ୍ସରସାଇଜ। ହଁ, କହିଦେବା ପରେ ପରେ ଡମ୍ବଲ ଉଠେଇ ଦିଅ। ହଁ, ଉଠାଅ। ଜୟ ଜୟ। ଆଜି ବଡି ବନିଯିବ ତମେ।
ଏ ଗୋଟେ କିସ କୁହା ହୁଏ।
ଚୁଟିଟା ମୋର ସାଇଡ଼ରେ ବି ବହୁତ ବଡ଼ ବଡ଼ ହେଇଗଲାଣି, ତାକୁ କାଟିବାର ଅଛି। ଆସିଛି ରି ରି ରି, ଲା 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 ଲା, ଉଲୁ ଲୁ ଲୁ ଲୁ, କାଲା କାଲା କାଲା, ସମାଲା ସମାଲା। ସୋ ବହୁତ ଦିନ ତ ଏକ୍ସରସାଇଜ କରିନଥିଲି, ତ ଭାବୁଛି ଆଜି ଟିକେ ପୁଲଅପ୍ଟା ମାରିବା, କାହିଁକି ନା ବହୁତ ଦିନ କରିନାହିଁ, ତ ମାରିପାରିବି ନା ଜାଣିନି ତ।
ନା, ଏଇଟା ଦେଖିବ।
ରେଡ଼ି। ନା ନା, ଛାଡ଼ ଛାଡ଼।
ବହୁତ।
ହେଲା, ଛାଡ଼, ଉଠଉଛି।
ବହୁତ ଦିନ କରିନଥିଲି, ସେଥିପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହଉଛି। ନା, ତତେ କରାହବନି।
ଏଟା ଏପଟୁ ସରକାଉ।
ସରିବ, ସରିବ, ସରିବ।
ଏପଟକୁ ଆଉ ଦିଅ, ଛୁଆଟା ଘୁରୁଛି।
ସେ ଏବେ କରିବା। ଜୟ ବଜରଙ୍ଗବଲି। ଏବେ କରିବା। ରେଡି?
ନା କର।